ଆଜି ଆମେ ଆଲୋଚନା କରିବା କୌଣସି ସଂଖ୍ୟାର ବର୍ଗ ବା ସ୍କୋୟାର କେମିତି ବାହାର କରିବା। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। 43, 43ର ସ୍କୋୟାର ବା 43ର ବର୍ଗ କେମିତି ବାହାର କରିବା? କ'ଣ କରିବାକୁ ପଡ଼ିବ ଦେଖନ୍ତୁ। 4 ଆଉ 3 ଅଛି 43ରେ। ପ୍ରଥମେ 3ର ବର୍ଗ ବାହାର କରିବା। 3ର ବର୍ଗ 9, ଦୁଇ ଅଙ୍କରେ ନେଇଯିବା। 4ର ବର୍ଗ 16। ତାପରେ କ'ଣ କରିବା? 4, 3 ଆଉ 2, ଏ ତିନିଟାକୁ ଗୁଣିଦେବା। 4, 3 ଆଉ 2, 4, 3 ଆଉ 2, ଏ ତିନିଟା ଗୁଣିଦେବା। 4 3 12, 2 ଗୁଣେ 24। 24କୁ ଏକ ଘର ଛାଡ଼ିକି ଲେଖିବା, ମିଶାଇଦେବା। 9 9 6 4 4, 6 2 8, 1 1, 1849 ହେଲା। 43ର ସ୍କୋୟାର ହେଉଛି 1849। ନେକ୍ସଟ ଦେଖିବା, 28ର ନେଇଯିବା। 28ର ସ୍କୋୟାର ତ କ'ଣ କରିବା? 2 ଆଉ 8 ଅଛି, ପ୍ରଥମେ 8ର ସ୍କୋୟାର ନେବା। 8ର ସ୍କୋୟାର 64, 2ର ସ୍କୋୟାର 4, 4କୁ ଆମେ ଦୁଇଟି ଅଙ୍କରେ ନେଇଯିବା। ପ୍ରଥମେ 0 ଲଗାଇଦେବା। ତାପରେ ଏଇ ତିନୋଟି ଗୁଣିଦେବା, 2 8 2କୁ, 2 8 ଆଉ 2କୁ ଗୁଣିଦେବା, କେତେ ଆସିବ? 8 2 16, 2 ଗୁଣ 32। ଏଇ 32କୁ ଏଇଠି ଲେଖିଦେବା, ଏକ ଘର ଛାଡ଼ିକି ଲେଖିବା। 32 ମିଶାଇଦେବା। 4କୁ 4, 6 2 8, 4 3 7, 784। 28ର ସ୍କୋୟାର ହେଉଛି 784। ସେମିତି ଆଉ ବଡ଼ ସଂଖ୍ୟା ଗୋଟେ ନେଇଯିବା, 79। 79ର ସ୍କୋୟାର ବାହାର କରିବା। ତ କ'ଣ କରିବା? 7 ଆଉ 9 ଅଛି, ପ୍ରଥମେ 9ର ସ୍କୋୟାର ନେବା। 9ର ସ୍କୋୟାର ହେଉଛି 81, 7ର ସ୍କୋୟାର ହେଉଛି 49। ପ୍ରଥମେ 9ର ସ୍କୋୟାର ବାହାର କରିବା, ତାପରେ 7ର ସ୍କୋୟାର, ତାପରେ ଏଇ ତିନୋଟିକୁ ଗୁଣିଦେବା, 7 9 2, 7 ଗୁଣନ 9 ଗୁଣନ 2 କେତେ ହେବ? 7 9 63, 63 2 ଗୁଣେ 126। 126 ଏକ ଘର ଛାଡ଼ିକି ଲେଖିବା, ଏକ ଘର ଏଇଟା ଛାଡ଼ିକି ଲେଖିବା, ମିଶାଇଦେବା। 1 1 8 6 14, 4 ଖଣ୍ଡ 1, 10 2 12, 2 ଖଣ୍ଡ 1, 4 5 1 6, 6241। 79ର ସ୍କୋୟାର ହେଉଛି 6241। ଓକେ, ଆଉ ଗୋଟେ ସଂଖ୍ୟା ନେଇଯିବା, ବଡ଼ ସଂଖ୍ୟା 85। 85ର ସ୍କୋୟାର ବାହାର କରିବା। ତ କ'ଣ କରିବା? ପ୍ରଥମେ 5ର ବାହାର କରିବା, ତାପରେ 8ର। 5ର 25, 5ର ସ୍କୋୟାର 25, 8ର ସ୍କୋୟାର 64। ତାପରେ ଏଇ ତିନୋଟିକୁ ଗୁଣିଦେବା, 8 5 2କୁ, 8 ଗୁଣନ 5 ଗୁଣନ 2, 8 5 40, 40 2 ଗୁଣେ 80। 80 ହେଲା, ଏକ ଘର ଛାଡ଼ିକି ଲେଖିବା, ଏଇଟା ଏକ ଘର, ମିଶାଇଦେବା। 5 2 0 2, 4 8 12, 2 1, 6 1 7, 7225। 85ର ସ୍କୋୟାର ହେଉଛି 7225। ଆଉ ଗୋଟେ ସଂଖ୍ୟା ନେବା 67। 67ର ସ୍କୋୟାର କେମିତି ବାହାର କରିବା ଦେଖନ୍ତୁ। ପ୍ରଥମେ 7ର ନେଇଯିବା, 7ର 49, 6ର 36। ଏଇ ତିନୋଟି ଗୁଣିଦେବା, 6 7 ଆଉ 2କୁ, 6 ଗୁଣନ 7 ଗୁଣନ 2, 6 7 42, 42 2 ଗୁଣେ 84। 84 ଏକ ଘର ଛାଡ଼ିକି ଲେଖିବା। 9 4 4 8, 6 8 14, 4 1, 4489। 67ର ସ୍କୋୟାର ହେଉଛି 4489। ଆଉ ଗୋଟେ ନେଇଯିବା 94। 94 ସ୍କୋୟାର ବାହାର କରିବା। ତ କ'ଣ କରିବା? ପ୍ରଥମେ 4 ସ୍କୋୟାର ନେବା, 4 ସ୍କୋୟାର 16, 9ର ସ୍କୋୟାର 81। ତାପରେ ଏଇ ତିନୋଟିକୁ ଗୁଣିଦେବା, 9 4 ଆଉ 2କୁ, 9 ଗୁଣନ 4 ଗୁଣନ 2, 4 9 36, 2 ଗୁଣେ 72, 72। ଏକ ଘର ଛାଡ଼ିକି ଲେଖିବା। 6କୁ 6, ତାପରେ ମିଶାଇଦେବା। 2 1 3, 7 1 8, 8, 8836। 94 ସ୍କୋୟାର ହେଉଛି 8836। ଆଉ ଗୋଟେ ବଡ଼ ସଂଖ୍ୟା ନେଇଯିବା, 98ର ବାହାର କରିବା। ମନେକର 98ର ସ୍କୋୟାର ମନେକର ବାହାର କରିବା। ତ କ'ଣ କରିବା? ପ୍ରଥମେ 8ର ସ୍କୋୟାର ନେଇଯିବା। 8ର ସ୍କୋୟାର 64, 9ର ସ୍କୋୟାର 81। ତାପରେ ଏଇ ତିନୋଟିକୁ ଗୁଣିଦେବା, 9, 8 ଆଉ 2। 9 ଗୁଣନ 8 ଗୁଣନ 2, 8 9 72, 72 2 ଗୁଣେ 144। 144। ଏକ ଘର ଛାଡ଼ିକି ଲେଖିବା। ଏକ ଘର ଏଇଟା, ତ ଏପଟୁ ଲେଖିବା, ମିଶାଇଦେବା। 4କୁ 4, 6 4 10, 0 ରଖିନେଲା 1, 4କୁ 5 1 6, 8 1 9, 9604। 98ର ସ୍କୋୟାର ହେଉଛି 9604। ଓକେ, ଆଉ ଗୋଟେ ଟ୍ରିକ୍ ଅଛି। ଯେଉଁ ସଂଖ୍ୟା କି ଶେଷରେ 5 ଆସୁଥିବ, ମନେକର 15, 15ର ସ୍କୋୟାର, ଏଠି ଶେଷରେ 5 ଅଛି, ଯେଉଁଟା ବି ହେଇପାରିବ, 25 ହେଇପାରିବ, 75 ହେଇପାରିବ, ଶେଷରେ 5 ଆସୁଥିବ। ଏମିତି ସ୍କୋୟାର, ଏମିତି ନମ୍ବର ସ୍କୋୟାର କେମିତି ବାହାର କରିବା ଦେଖନ୍ତୁ। 5ର ଆମେ ସମସ୍ତେ ସ୍କୋୟାର ଜାଣିଛେ। 15ର ସ୍କୋୟାର ବାହାର କରିବା ପାଇଁ କ'ଣ କରିବା ଦେଖନ୍ତୁ। ପ୍ରଥମେ 5ର ସ୍କୋୟାର ଦେଖିବା। 5ର ସ୍କୋୟାର 25, ଆଉ ବଳକା କେତେ? 1। 1କୁ ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେବା। 1ର ପରବର୍ତ୍ତୀ ସଂଖ୍ୟା କେତେ? 2। 1 ଅଛି, 1ର ପରବର୍ତ୍ତୀ ସଂଖ୍ୟା 2, 2 ସହିତ ଗୁଣିଦେବା। 1 2 ଗୁଣେ 2, 225। 15ର ସ୍କୋୟାର ହେଉଛି 225। ସେମିତି 25ର ସ୍କୋୟାର, ସେମିତି 25ର ସ୍କୋୟାର କେମିତି କରିବା ଦେଖନ୍ତୁ। 5ର ସ୍କୋୟାର 25 ଲେଖିଦେବା, 2ର 2 ରହିଲା, 2କୁ 2, 2ର ପରବର୍ତ୍ତୀ ସଂଖ୍ୟା କେତେ? 3, 3 ସହିତ ଗୁଣିଦେବା। 2 ତିରିକି 6, 625। 25ର ସ୍କୋୟାର ହେଉଛି 625। ସେମିତି ଆମେ ବାହାର କରିବା 45ର ସ୍କୋୟାର। ତ କ'ଣ କରିବା? ପ୍ରଥମେ 5ର ସ୍କୋୟାର ଲେଖିଦେବା 25, ବର୍ଗ ହେଲା 4, 4ର ପରବର୍ତ୍ତୀ ସଂଖ୍ୟା 5, 4 ପଞ୍ଚା 20, 20କୁ ଏଠି ଲେଖିଦେବା। ଏଟା ହେଉଛି ଆନ୍ସର୍ 2025। ସେମିତି 75ର ସ୍କୋୟାର ଯଦି ବାହାର କରିବା ତ କ'ଣ ହେବ? 5ର ସ୍କୋୟାର ଲେଖିଦେବା 25, ବଳକା ରହିଲା କେତେ? 7, 7କୁ ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେବା। 7ର ପରବର୍ତ୍ତୀ ସଂଖ୍ୟା 8, 8 ସହିତ ଗୁଣିଦେବା। 7 ଅଷ୍ଟା 56, 56 ଏଠି ଲେଖିଦେବା। ହେଲା 56 25 ହେଉଛି 75 ସ୍କୋୟାର। ସେମିତି ଯେଉଁ ସଂଖ୍ୟା ବି ଶେଷରେ ଏକ ଘରେ 5 ଆସୁଥିବ, ସେମିତି ସଂଖ୍ୟାରେ ଏମିତି ବାହାର କରାଯାଏ। ଚାଲନ୍ତୁ ନେଇଯିବା ଗୋଟେ 85ର ସ୍କୋୟାର ନେଇଯିବା। 85ର ସ୍କୋୟାର କ'ଣ ହେବ? ପ୍ରଥମେ 5ର ସ୍କୋୟାର ଲେଖିଦେବା 25, ବଳକା ରହିଲା 8, 8କୁ ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେବା। 8ର ପରବର୍ତ୍ତୀ ସଂଖ୍ୟା 9, 8 9 72, 72 ଏଠି ଲେଖିଦେବା। ଠିକ୍ ଅଛି। ନିଜ 35 ନେଇ ନେବା, 35ରୁ ବାହାର କରିଦେବା। 35ର ସ୍କୋୟାର, 5ର ସ୍କୋୟାର 25, ବଳକା ରହିଲା 3, 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4, 4 ସହିତ ଗୁଣିଦେବା। 3 ଚଉକୁ 12, 1225 ହେଇଗଲା 35 ସ୍କୋୟାର। ଆଉ ଗୋଟେ ନେଇଯିବା ଦେଖନ୍ତୁ, 65ର ଆମେ ବାହାର କଲେ, 65ର ବାହାର କରିବା। 65ର ସ୍କୋୟାର କେମିତି ବାହାର କରିବା ଦେଖନ୍ତୁ। ପ୍ରଥମେ 5ର ସ୍କୋୟାର ନେଇଯିବା 25, ବଳକା ରହିଲା 6, 6ର ପରବର୍ତ୍ତୀ ସଂଖ୍ୟା 7, 7 ସହିତ ଗୁଣିଦେବା। 6 ସତା 42, 42 25 ହେଉଛି 65ର ସ୍କୋୟାର। ଏମିତି ଆଉ 95ର ସ୍କୋୟାର ମନେକର ନେବା। 5ର ସ୍କୋୟାର 25, ବଳକା ରହିଲା 9, 9ର ପରବର୍ତ୍ତୀ ସଂଖ୍ୟା 10, 10 ସହିତ ଗୁଣିଦେବା 90। 9025 ହେଉଛି 95ର ସ୍କୋୟାର। ଓକେ, ସେମିତି ମନେକର 115, 110ର, ସରି 105ର ସ୍କୋୟାର ନେଇଯିବା। 105ର ସ୍କୋୟାର ତ କ'ଣ କରିବା? 5ର ସ୍କୋୟାର ନେଇଯିବା 25, ବଳକା ହେଲା 10, ତାର ପରବର୍ତ୍ତୀ ସଂଖ୍ୟା 11, 11 ସହିତ ଗୁଣିଦେବା। 11 ଦଶ 110, 110 ଏଠି ଲେଖିଦେବା। ଏଇଟା ହେଉଛି ଆନ୍ସର୍। 105ର ସ୍କୋୟାର ହେଉଛି 11,025। ସେମିତି ଆଉ ଗୋଟେ ଟ୍ରିକ୍ ଅଛି, ଯେଉଁଟାକି 50ର ପାଖାପାଖି, 50ର ପାଖାପାଖି ସଂଖ୍ୟାର କେମିତି ସ୍କୋୟାର ବାହାର କରିବା। 50ର ପାଖାପାଖି ସଂଖ୍ୟାର ବର୍ଗ, 50ର ପାଖାପାଖି ସଂଖ୍ୟାର ବର୍ଗ କେମିତି ବାହାର କରିବା? ଆମକୁ ଗୋଟିଏ ସଂଖ୍ୟା ମନେ ରଖିବାକୁ ପଡ଼ିବ, 50ର ଅଧା 25, 25 ସଂଖ୍ୟାକୁ ମନେ ରଖିବାକୁ ପଡ଼ିବ। 50 ପାଖାପାଖି ବାହାର କରିଦେଲେ, 50ର ପାଖାପାଖି ସଂଖ୍ୟାର ବର୍ଗ ବାହାର କଲେ ଆମକୁ 25 ସଂଖ୍ୟାଟା ହିଁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ କେମିତି। ମନେକର ଆମେ 52ର ସ୍କୋୟାର ବାହାର କରିବା। 52ର ସ୍କୋୟାର 50ର ପାଖାପାଖି ସଂଖ୍ୟାଟା 52, 50ରୁ କେତେ ଅଧିକା ଏଇଟା? 52 ସଂଖ୍ୟାଟା 50ରୁ କେତେ ଅଧିକା? 50ରୁ 2 ଅଧିକା, 50ରୁ 2 ଅଧିକା, ତ 2ର ସ୍କୋୟାର ଆମେ ବାହାର କରିବା। 50ରୁ 2 ଅଧିକା, ତ 2ର ସ୍କୋୟାର ବାହାର କରିବା। 2ର ସ୍କୋୟାର କେତେ? 4। ତ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟାରେ ନେଇଯିବା 4। 50ରୁ କେତେ ଅଧିକା? 2 ଅଧିକା, ତ 25ରେ 2 ମିଶାଇ ଦେବା। 50ରୁ ଯେତିକି ଅଧିକ ସେତିକି ମିଶାଇ ଦେବା 25ରେ, କେତେ ହେଲା? 27। ତ କ'ଣ କରାହେବ ଏଇଟା? ଏହା ଦେଖନ୍ତୁ, 50ରୁ 2 ଅଧିକା, 2ର ସ୍କୋୟାର ହେଲା 4, ଆଉ 50ରୁ ଯେତିକି ଅଧିକା 2 ଅଧିକା, 2ଟା 25ରେ ମିଶାଇ ଦେବା। ଆମକୁ 25 ସଂଖ୍ୟାଟା ମନେ ରଖିବାକୁ କହିଥିଲି, ସେ 25 ସଂଖ୍ୟାରେ 2ଟାକୁ ମିଶାଇ ଦେବା। 25 2 27, 52ର ସ୍କୋୟାର ହେଉଛି 27 4। ଓକେ, ଆଉ ଗୋଟେ ଦେଖନ୍ତୁ ସେମିତି ବାହାର କରିବା। ମନେକର 57ର ସ୍କୋୟାର, 57ର ସ୍କୋୟାର କେମିତି ବାହାର କରିବା? 50ରୁ କେତେ ଅଧିକା? 7 ଅଧିକା, 7ର ସ୍କୋୟାର ବାହାର କର। 50ରୁ କେତେ ଅଧିକା? 7 ଅଧିକା, 7ର ସ୍କୋୟାର ହେଉଛି 49, 49 ଏଠି ଲେଖିଦେବା। ତାପରେ କେତେ ଅଧିକା? 7 ଅଧିକା, 7ଟାକୁ 25ରେ ମିଶାଇ ଦେବା, 25 7 ମିଶାଇ ଦେବା। 25 7 କେତେ? 32, 32, 32ଟା ଏଠି ଲେଖିଦେବା। 32 49 ହେଉଛି 57ର ସ୍କୋୟାର। ଏଇଭଳିଆ ଭାବରେ ବାହାର କରାଯାଇପାରିବ। ଆଉ ଗୋଟେ ଦେଖନ୍ତୁ କରୁଛୁ, 54 ମନେକର ବାହାର କରିବା। 54 ସ୍କୋୟାର ମନେକର ବାହାର କରିବା। 50ରୁ ପାଖାପାଖି ସଂଖ୍ୟାଟା, 50ରୁ 4 ଅଧିକା, ତ କ'ଣ କରିବା? 4 ଅଧିକା ତ 4 ସ୍କୋୟାର ବାହାର କରିବା। 50ରୁ କେତେ ଅଧିକ ସେଇ ସଂଖ୍ୟାରେ ସ୍କୋୟାର ବାହାର କରିବା। 50ରୁ 4 ଅଧିକା, 4 ସ୍କୋୟାର ବାହାର କରିବା। 4 ସ୍କୋୟାର 16। ତ କେତେ ଅଧିକା ଅଛି? 4 ଅଧିକା, 4ଟାକୁ 25ରେ ମିଶାଇ ଦେବା। 25 ମିଶାଣ 4 29, 29 ଏଇଠି ଲେଖିଦେବା। ଏତିକି ହିଁ ହେଉଥିବ। ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, 58ର ସ୍କୋୟାର ବାହାର କରିବା। ମନେକର 58ର ସ୍କୋୟାର, 50ରୁ କେତେ ଅଧିକା? 8 ଅଧିକା, 8ର ସ୍କୋୟାର 64। ଠିକ୍ ଅଛି। ତାପରେ କେତେ ଅଧିକା ଅଛି? 8 ଅଧିକା, 8ଟାକୁ 25ରେ ମିଶାଇ ଦେବା। ଯେଉଁ ସଂଖ୍ୟାକୁ ମନେ ରଖିବା ପାଇଁ କୁହାଯାଇଛି, 25 ସଂଖ୍ୟାକୁ ମନେ ରଖିବା। ଆମେ 50ର ପାଖାପାଖି ସଂଖ୍ୟାକୁ ବାହାର କରୁଥିଲେ, ସେ 25 ଜାଗାରେ ମିଶାଇ ଦେବା ଯେତିକି ସଂଖ୍ୟାଟା ଅଧିକା ଅଛି। 58ରେ 8 ଅଧିକା ଅଛି, 8 ସ୍କୋୟାର ଲେଖିଦେଲୁ। ତାପରେ କେତେ ଅଧିକା ଅଛି? 8, 8ଟାକୁ ଏଇଠି ମିଶାଇ ଦେବା 25ରେ। 25 8 କେତେ ହେଇଯିବ? 25 8, 8 5 13, 3 33, 33 64 ହେଉଛି 58ର ସ୍କୋୟାର। ଓକେ, ଆଉ ଯଦି 50ରୁ କମୁଥିବ ତ କେମିତି ବାହାର କରିବେ? ଏଇଟା ତ 50ରୁ ଅଧିକା, 50ରୁ କମୁଥିଲେ କେମିତି ବାହାର କରିବେ? ଦେଖନ୍ତୁ, ମନେକର 46ର ବାହାର କରିବା, 46ର ସ୍କୋୟାର ବାହାର କରିବା। 46ର ବାହାର କରିବା, କ'ଣ କରିବା ଦେଖନ୍ତୁ, 50ରୁ କେତେ କମ୍? 4 କମ୍। 50ରୁ କେତେ କମ୍? 4 କମ୍। 50 ପାଖାପାଖି ସଂଖ୍ୟା ନା, 50ରୁ କେତେ କମ୍? 4 କମ୍।
ତ 4ର ସ୍କୋୟାର ବାହାର କରିବା। 4 ସ୍କୋୟାର 16। 4 କମ୍, ତ 4ଟାକୁ 50ରୁ ମାଇନସ୍ କରିଦେବା। ଅଧିକ ଥିଲେ ପ୍ଲସ୍ କରାହେଉଥିଲା, ଯଦି କମ୍ ଅଛି ମାଇନସ୍ କରାହେବ। 50ରୁ ଏଇଟା 4 କମ୍, ତ 25ରେ 4 ମାଇନସ୍ କରିଦେବା। 25ରୁ 4 ଗଲେ 21। 21, 21 16 ହେଉଛି 46ର ସ୍କୋୟାର। ଓକେ, ଆଉ ଗୋଟେ ଦେଖନ୍ତୁ 48। 48ର ସ୍କୋୟାର କେମିତି ବାହାର କରିବା? ଏଇଟା 50ରୁ କମ୍, 50ରୁ କେତେ? 2 କମ୍, ତ 2ର ସ୍କୋୟାର ନେଇଯିବା। 2ର ସ୍କୋୟାର 4। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ନେଇଯିବା। 50ରୁ 2 କମ୍, 2ର ସ୍କୋୟାର ହେଉଛି 4। ତାପରେ କେତେ କମ୍? 2 କମ୍। 2ଟାକୁ 25ରୁ ମାଇନସ୍ କରିଦେବା। 25ରୁ 2 ଗଲେ 23। 23 4। 48ର ସ୍କୋୟାର ହେଉଛି 23 4। ଓକେ, ମନେକର ନେଇଯିବା 38। 38ର ସ୍କୋୟାର କେମିତି କରିବା ଦେଖନ୍ତୁ। 38ଟା କେତେ ହେଇଯାଉଛି? 50ରୁ କେତେ କମ୍? 50ରୁ 12 କମ୍। 50ରୁ 38 ହେଲେ 12 ନୁହେଁ କି? 10ରୁ 8 ଗଲେ 2, 4 3 1, 12। 50ରୁ କେତେ କମ୍? 12 କମ୍। ତ 12ର ସ୍କୋୟାର ନେଇଯିବା। 12 ସ୍କୋୟାର କେତେ? 144। 144। ତ ଆମେ ଦୁଇ ଅଙ୍କ ସଂଖ୍ୟାରେ ନେଇଯିବା। 144 ହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିବା। ଦୁଇ ଅଙ୍କ 144, ଏକଟାକୁ ରଖିଦେବା, ଏକଟାକୁ କ୍ୟାରି କରିବା, ଏକଟାକୁ ରଖିଦେବା, ଏକଟାକୁ ଏପଟେ ମିଶାଇବା, 44 ଲେଖିଦେଲୁ। ତାପରେ କେତେ କମ୍? 12 କମ୍। 25ରୁ ଆମେ 12 ମାଇନସ୍ କରିଦେବା। ଦେଖନ୍ତୁ, 25ରୁ 12 ମାଇନସ୍ କରିଦେବା। 5ରୁ 2 ଗଲେ 3, 2ରେ 1 ଗଲେ 1, 13। 13 ଅଛି। ଏପଟେ ଆମେ 1 କ୍ୟାରି ରଖିଛୁ। ଏଟା 144 ହେଉଥିଲା, 44 ଲେଖିଛୁ। ଏକଟାକୁ ଏଠି ମିଶାଇଦେବା। 13 1 14। 38ର ସ୍କୋୟାର ହେଉଛି 1444। ଏମିତି କରାଯାଏ। ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।